ବୌଦ୍ଧ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ। ଆଜି ସକାଳ 8ଟା 30 ମିନିଟ୍ ସମୟରେ ବୌଦ୍ଧ କଚେରୀ ପଡ଼ିଆଠାରେ 73ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଶ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ପୋଲିସ ବାହିନୀର ଅଭିବାଦନ ଗ୍ରହଣ ପୂର୍ବକ ଉଦ୍ବୋଧନ ଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଉପଲକ୍ଷେ ପୋଲିସ ବାହିନୀର 5ତମ ଆଇଆର୍ବିଏନ୍ର ଦୁଇଟି ଟ୍ରୁପ୍ ଏବଂ କମାଣ୍ଡର କେ.ବି. ଭୋଇ, ଏ.କେ. ମଲ୍ଲିକ, ଏପିଆର୍ ପୋଲିସ ଦଳ ଏବଂ କମାଣ୍ଡର ପି.କେ. ମଲ୍ଲିକ, ହୋମଗାର୍ଡର ଏକ ଦଳ ଏବଂ କମାଣ୍ଡର ବାବୁଲି ହାତୀ, ବ୍ୟାଣ୍ଡ କଣ୍ଟିନଜେଣ୍ଟ ମିଳିତ ଜିଲ୍ଲା ପୋଲିସ ଏବଂ 5ତମ ଆଇଆର୍ବିଏନ୍ ଦଳ, ଏହିପରି ସର୍ବମୋଟ ପାଞ୍ଚଟି ଦଳରେ 104 ଜଣ ପୋଲିସ ବାହିନୀ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଜିଲ୍ଲା ସୂଚନା ଲୋକ ସମ୍ପର୍କୀୟ କାର୍ଯ୍ୟାଳୟ ପକ୍ଷରୁ ବୌଦ୍ଧ ସହରରେ ରାମଧୁନ ପରେ ପରେ ସକାଳ 7 ଘଟିକା ସମୟରେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ପରେ ପରେ ଗାନ୍ଧୀ ଛକ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି, ଭୈରବୀ ଛକ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ନୂଆ ଛକ ସାହି ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ବୁଟୁପାଲି ସ୍ଥିତ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି, ବ୍ରିଜ ଛକ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ଏନ୍ଏସି ଛକ ସ୍ଥିତ ନଟବର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ମିଶ୍ର ମାଲ୍ୟାର୍ପଣ କରିଥିଲେ।